ମୁଁ ଆପଣଙ୍କୁ କହିଲି, ଝାଡ଼ୁ ଭଳିଆ ମୋର ଅବସ୍ଥା। ମୁଁ ଝାଡ଼ୁ କରୁ କରୁ ମୋ ପଛରେ କିଳାଟି ଲାଗିଛି। ତେଣୁ ଝାଡ଼ୁ ସବୁବେଳେ କ'ଣ କଣରେ ଥୁଆ ହେବ। ମୁଁ ବର୍ତ୍ତମାନ କଣରେ ଠିଆ ହେଇକି, ଆଜ୍ଞା ମୋର ଭୁଲ ହେଇଛି।
ତପି ମିଶ୍ରଙ୍କ ନାଁ ବି ଏଥିରେ ଯୋଡ଼ା ହେଇଛି ସାର୍। ତପି ମିଶ୍ର ଆପଣଙ୍କ ସାଙ୍ଗରେ ଏ ସମ୍ବନ୍ଧରେ କିଛି ଯୋଗାଯୋଗ କରିଛନ୍ତି?
ଦେଖନ୍ତୁ, 2023 ମସିହାର ଏଇ ଘଟଣାଟି, ସିଏ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ତାଙ୍କ ସାଙ୍ଗେ ସେମିତି ମୋର କିଛି ଯୋଗାଯୋଗ ହେଇନି। ମୁଁ ଦେଖନ୍ତୁ, ଆପଣ ଦେଖୁଛନ୍ତି, ମୁଁ ସବୁବେଳେ ପ୍ୟାକ୍ରେ, ମୁଁ କହିବି ପୂର୍ବ ଦିଗରେ, କିନ୍ତୁ ପ୍ରମାଣ ପାଖେ କିଛି ନଥିବ। ଠିକ୍ ସେଇଭଳି ଭାବରେ ଲୋକମାନଙ୍କୁ ଅଳ୍ପ ସମୟ ପାଇଁ ବିଭ୍ରାନ୍ତି କରିଦିଆଯାଇପାରିବ, ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ। ଝାଡ଼ୁର କାମ କ'ଣ? ସେ କଣରେ ଥୁଆ ହେବ। ମୁଁ ବର୍ତ୍ତମାନ କଣରେ ଠିଆ ହେଇଛି, ଆଜ୍ଞା ମୋର ଭୁଲ ହେଇଛି। ସେଇ ଜିଲ୍ଲାର ଲୋକ ଯେଉଁମାନେ ମୋ ନାଁରେ ଏସବୁ ଜିନିଷ କରିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ଗାଳି ଦେବାକୁ ଆରମ୍ଭ କରିଛନ୍ତି। ଆରେ ପ୍ରକୃତରେ ତ ଯେତେବେଳେ ମୁଁ କ୍ଲାରିଫାଏ କରିଦେଲି, ମୁଁ ତା ଦେହରେ ଟ୍ୟାଲେଣ୍ଟେଡ଼ କହିଛି, ମୁଁ ତା ଦେହରେ ଚାଲାକ କହିଛି, ଏ ଲୋକଟା ନାଁରେ ତୁମେ ଯାଇ କାହିଁ କରୁଥିଲ? ସେଇ ଜିଲ୍ଲାର ଲୋକ ବର୍ତ୍ତମାନ ତାଙ୍କୁ ଶୋଧିବା ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡ଼ିଆକୁ ଦେଖନ୍ତୁ।
ତପି ମିଶ୍ରଙ୍କ ନାଁ ବି ଏଥିରେ ଯୋଡ଼ା ହେଇଛି ସାର୍। ତପି ମିଶ୍ର ଆପଣଙ୍କ ସାଙ୍ଗରେ ଏ ସମ୍ବନ୍ଧରେ କିଛି ଯୋଗାଯୋଗ କରିଛନ୍ତି?
ଦେଖନ୍ତୁ, 2023 ମସିହାର ଏଇ ଘଟଣାଟି, ସିଏ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ତାଙ୍କ ସାଙ୍ଗେ ସେମିତି ମୋର କିଛି ଯୋଗାଯୋଗ ହେଇନି। ମୁଁ ଦେଖନ୍ତୁ, ଆପଣ ଦେଖୁଛନ୍ତି, ମୁଁ ସବୁବେଳେ ପ୍ୟାକ୍ରେ, ୱାର୍କଲୋଡ଼ରେ, ମୋତେ ଏସବୁ ଜିନିଷ ଚିନ୍ତା କରିବାକୁ ବେଳ ନାହିଁ। ଯେତେବେଳେ ଲହରୀଟା ଉଠିକି ଆସିଲା, ମୁଁ ଦେଖିଲି ଲୋକମାନଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଯେମିତି ଖବର ପାଇଲି, ମୁଁ ସାଙ୍ଗେ ସାଙ୍ଗେ ରାତିରେ ମୋର ଭିଡ଼ିଓ, ସେମାନେ ମୋତେ କେହି ପ୍ରେସରାଇଜ୍ କରିବା ଦରକାର ନାହିଁ କି ମୋତେ କେହି ଫୋନ୍ କରିନାହାନ୍ତି ଆପଣଙ୍କୁ ଇଏ ହେବ ସିଏ ହେବ, ମୋର କିଛି ନାହିଁ ସେମିତିଆ। ମୋତେ ସେଇ ଜିଲ୍ଲାର ମୋର ଗୋଟେ ସମ୍ପର୍କୀୟ ଭଉଣୀଟିଏ ବାହା ହେଇଛି ସେଇ ଜିଲ୍ଲାରେ। ସେମାନେ ମୋତେ ତାଙ୍କ ଘରୁ ବାରମ୍ବାର ଫୋନ୍ କଲେ, ତାଙ୍କ ଶାଶୁ ଫାଶୁ ସବୁ ଫୋନ୍ କଲେ, କହିଲେ ପୁଅ ଏମିତି କ'ଣ ଗୋଟେ ଶୁଣୁଛି। ମୁଁ କହିଲି, ସାଙ୍ଗେ ସାଙ୍ଗେ ମୋତେ ପଠେଇଲେ କ'ଣଟେ ନା ଏଇଆକୁ ସେୟା। ମୁଁ କହିଲି ତା ଦେହରେ ତ ମୁଁ କିଛି ଖରାପ କହିନି, ମୁଁ ତା ଦେହରେ କହିଛି ସେମାନେ ଇନୋସେଣ୍ଟ। କିନ୍ତୁ ମୋର ସେ ଯେଉଁ ଭଉଣୀ ଘର, ଆପଣ ତାଙ୍କୁ ବିଶ୍ୱାସ କରିପାରିବେନି, ତାଙ୍କ ଘର ସାରା ପୁରା ଇନୋସେଣ୍ଟ। ଆପଣ ଦେଖିଲେ ବୁଝିପାରିବେନି ଏମାନେ ଏତେ ଇନୋସେଣ୍ଟ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନେ କିଛି ନହେଲେ ମଧ୍ୟ ତାଙ୍କ ଜିଲ୍ଲାରେ ସେ ଗୋଟେ not less than more than 50 କ୍ରୋର୍ସର ମାଲିକ। କିନ୍ତୁ ସିମ୍ପଲ୍ ଲୋକ ଯିବା ଆସିବା ଯେତେବେଳେ କରୁଥିବେ ସେ ଟାଉନ୍ ଉପରେ, ଆପଣ ବୁଝିପାରିବେନି। ମୁଁ ସେ ବି ସବୁବେଳେ ତାଙ୍କୁ ହିଁ ସେୟା କହେ। ମୁଁ କହିଲି ତୁମେମାନେ ନିଜେ ଇନୋସେଣ୍ଟ ବୋଲି ଦେଖାଉଛ, କିନ୍ତୁ ବାସ୍ତବରେ ତୁମେମାନେ ଯେତେ ଚାଲାକ ଆଉ କେହି ଚାଲାକ ନୁହେଁ। ତାଙ୍କଠାରୁ ଆପଣ ବିଶ୍ୱାସ କରିବେନି, ତାଙ୍କଠୁ ସେଇ ଜିଲ୍ଲାରୁ ସିଏ ମାଲ ମଗାଉଛନ୍ତି ବାହାରୁ, ତାଙ୍କଠାରୁ ମାଲ ଲୋକ ଏଇ ଭୁବନେଶ୍ୱର ଲୋକ ଯାଇକି ସେଇଠୁ କିଣିକି ଆଣିକି ଭୁବନେଶ୍ୱରରେ ମାର୍କେଟିଂ କରୁଛନ୍ତି। ସିଏ କହୁନାହାନ୍ତି କେଉଁଠୁ ଆଣୁଛନ୍ତି ବୋଲି। ବୁଝିପାରୁଛନ୍ତି ମୋ କଥା? ତମେ କେତେ ଟ୍ୟାଲେଣ୍ଟ ସେ। ମୁଁ ତାଙ୍କ କଥାଟାକୁ ସବୁବେଳେ ତାଙ୍କୁ କହୁଥିଲି, ମାନେ ଗୋଟେ ହସିକି ଗୋଟେ କଥା ପଢ଼ୁ ପଢ଼ୁ କହିଦେଲି ସେଇ କଥାଟାକୁ। ସେମାନେ ଟ୍ୟାଲେଣ୍ଟେଡ଼ ଏବଂ ଚାଲାକ କେଉଁମାନେ? ସେଇମାନେ। ଆ ଦେହରେ ଭୁଲଟା କ'ଣ କହିଛି ମୋତେ କହିଲେ।
ସାର୍, ଯେଉଁଠି ଆପଣଙ୍କର ଭୁଲ ନଥାଇକିରି ବି ସେଠି ଆପଣ ଭୁଲ ମାଗୁଛନ୍ତି, କିନ୍ତୁ ତପି ମିଶ୍ରଙ୍କୁ ସେ ସମ୍ବନ୍ଧରେ ପଚାରିଲା କ'ଣ ସେ କଥାକୁ ଆଡ଼େଇ ଦେଉଛନ୍ତି, କିଛି ଜାଣିନାହାନ୍ତି ବୋଲି କହୁଛନ୍ତି।
ଦେଖନ୍ତୁ, ମୁଁ ସିନା ମୋ ଘର କଥାଟା କହିବି, ମୁଁ ଆଉ କାହା ଘର କଥା କେମିତି କହିବି?
ତପି ମିଶ୍ର ଆପଣଙ୍କର ସେ ପୋଡକାଷ୍ଟ କରିଥିଲେ, ସେ ଇଣ୍ଟରଭ୍ୟୁ ନେଇଥିଲେ, ତ କୋଉଠି ନା କୋଉଠି ଲୋକ ମନରେ ଏ ପ୍ରଶ୍ନ ଆସୁଥିବ କି ଏ ଭିଡ଼ିଓ ପଛରେ ନିହାତି କୋଉଠି ନା କୋଉଠି କିଛି ନା କିଛି ସତ ବୋଧେ ରହିଛି।
ଶୁଣନ୍ତୁ, ଯଦି ସତ ଥାନ୍ତା ସେ ବ୍ୟକ୍ତି ନିଶ୍ଚିତ ଭାବରେ ତାଙ୍କର ମାନେ ବ୍ୟବସ୍ଥା କରିଥାନ୍ତେ। ମୁଁ ମୋର କଥା କେବଳ କହିପାରିବି। ସେ ଭିଡ଼ିଓଟାରେ 28 ସେକେଣ୍ଡର ଯେଉଁ ଭିଡ଼ିଓଟା ଭାଇରାଲ୍ ହେଉଛି, ଯେଉଁଥିପାଇଁ ମୋତେ ଲୋକ ଖରାପ ଭାବିଲେ, ସେ ଭିଡ଼ିଓଟାକୁ ଭଲ କି ଦେଖନ୍ତୁ। ତା ଦେହରେ ମୁଁ ଜିଲ୍ଲାର ପ୍ରଥମ କଥା ନାଁ ମଧ୍ୟ ନେଇନାହିଁ। ଦ୍ୱିତୀୟ ଜିନିଷ ହେଉଛି କୌଣସି ଭାବରେ କାହାକୁ ନିଚା ଦେଖାଇକି ତା ଦେହରେ ପ୍ରୟାସ କରିନି। ମୁଁ ବରଂ ଉପରକୁ ଉଠେଇଛି, ଲିଫ୍ଟ କରେଇଛି ତାଙ୍କୁ। ଚାଲାକ ଏବଂ ଟ୍ୟାଲେଣ୍ଟେଡ଼। ମୁଁ ଆପଣଙ୍କୁ କହିଲି, ଝାଡ଼ୁ ଭଳିଆ ମୋର ଅବସ୍ଥା। ମୁଁ ଝାଡ଼ୁ କରୁ କରୁ ମୋ ପଛରେ କିଳାଟି ଲାଗିଛି। ତେଣୁ ଝାଡ଼ୁ ସବୁବେଳେ କ'ଣ କଣରେ ଥୁଆ ହେବ। ମୁଁ ବର୍ତ୍ତମାନ କଣରେ ଠିଆ ହେଇକି, ଆଜ୍ଞା ମୋର ଭୁଲ ହେଇଛି। ଝାଡ଼ୁର କାମ କ'ଣ? ସେ କଣରେ ଥୁଆ ହେବ। ମୁଁ ବର୍ତ୍ତମାନ କଣରେ ଠିଆ ହେଇଛି, ଆଜ୍ଞା ମୋର ଭୁଲ ହେଇଛି। ତା ଦେହରେ ବହୁତ କ୍ରେଡ଼ିବିଲିଟି ଅଛି। କାହିଁକି ଆପଣ ଦେଖନ୍ତୁ, ମୋ ଘର ଲୋକ, ମୋ ବାପା ମୋତେ କହିଛନ୍ତି, ନଇଁ ପଡ଼ିଲେ ବାପା ଚାଳ ବାଜିବ ନାହିଁ। ଯଦି ବାଇଚାନ୍ସ ମନେକର ଆପଣଙ୍କର ମୁଁ କୌଣସି ଭୁଲ ନ କରିକି ମଧ୍ୟ ଆପଣ ମୋ ଉପରେ ଗୋଟେ ଖରାପ ଭାବିଲେ, ମୁଁ ତ ଆପଣ ଯଦି କହିବେ ସାନ ଭଉଣୀ ମୋର ଭୁଲ ହେଇଛି ଆଉ କ'ଣ ଗୋଟେ ମୋତେ ଗୋଟେ ଖରାପ ଭାବୁଛନ୍ତି, ଆପଣ କ'ଣ ଭାବିବେ? ସାର୍ ତ ଭୁଲ ମାଗିଲେ ଆଉ କ'ଣ କରିବେ? କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଭାବିବେ ଏକୁଟିଆ, ଏ ସାର୍ ତ କିଛି କରିନଥିଲେ ଭୁଲ ମାଗିଲେ, ଆପଣ ସେତେବେଳେ ମୋ ପ୍ରତି ଆହୁରି ଯେଉଁ କ'ଣ ଭଲ ପାଇବାଟା। ତେଣୁ କଥାଟା ହେଉଛି କ'ଣ ନା, ଭୁଲ ମାଗିଦେଲେ କୌଣସି ଲୋକ ଛୋଟ ହୋଇଯାଏନି। ଜଣକୁ ଅଯଥାରେ ବଦନାମ କରିଦେଲେ କେହି ଲୋକ ଉପରକୁ ଉଠିଯାଏନି। ସେଇ ଜିଲ୍ଲାର ଲୋକ ଯେଉଁମାନେ ମୋ ନାଁରେ ଏସବୁ ଜିନିଷ କରିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ଗାଳି ଦେବାକୁ ଆରମ୍ଭ କରିଛନ୍ତି। ଆରେ ପ୍ରକୃତରେ ତ ଯେତେବେଳେ ମୁଁ କ୍ଲାରିଫାଏ କରିଦେଲି, ମୁଁ ତା ଦେହରେ ଟ୍ୟାଲେଣ୍ଟେଡ଼ କହିଛି, ମୁଁ ତା ଦେହରେ ଚାଲାକ କହିଛି, ଏ ଲୋକଟା ନାଁରେ ତୁମେ ଯାଇ କାହିଁ କରୁଥିଲ? ସେଇ ଜିଲ୍ଲାର ଲୋକ ବର୍ତ୍ତମାନ ତାଙ୍କୁ ଶୋଧିବା ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡ଼ିଆକୁ ଦେଖନ୍ତୁ। ତେଣୁ ଏଇଟା ଶୁଣନ୍ତୁ, ମିଛ ଜିନିଷଟା ସବୁବେଳେ ଆଜ୍ଞା ମିଛ। ରାତି ଆପଣ ସନ୍ଧ୍ୟା 6ଟା ପରେ, ସୂର୍ଯ୍ୟ ଅସ୍ତ ପରେ ମୋତେ ଆପଣ କହିବେ ଯେ ସୂର୍ଯ୍ୟଟା କେଉଁ ଦିଗରେ ଉଦୟ ହେଉଛି, ମୁଁ କହିବି ପୂର୍ବ ଦିଗରେ, କିନ୍ତୁ ପ୍ରମାଣ ପାଖରେ କିଛି ନଥିବ। ଠିକ୍ ସେଇଭଳି ଭାବରେ ଲୋକମାନଙ୍କୁ ଅଳ୍ପ ସମୟ ପାଇଁ ବିଭ୍ରାନ୍ତି କରିଦିଆଯାଇପାରିବ, ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ।